ନମସ୍କାର ବନ୍ଧୁଗଣ, ଓଡ଼ିଆ ଅନଗୋଇଂ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭକାମନା ଏବଂ ଶୁଭେଚ୍ଛା ସହ ଆରମ୍ଭ କରୁଛି ଆଜିର ଅଧ୍ୟାୟ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ନେଇ ଆସିବି ଆପଣଙ୍କ ପାଖକୁ ଏଇଭଳି କିଛି ନୂଆ ନୂଆ ଜିନିଷ ଯାହାକି ଆପଣ ଜାଣିନଥିବେ। କ'ଣ ଜାଣିଛନ୍ତି? ଶାଳଗ୍ରାମ ବି କରିପାରେ ଆପଣଙ୍କୁ ଧନୀ ଏବଂ ଏହି ଶାଳଗ୍ରାମର ଇତିହାସ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣାଇବାକୁ ଯାଉଛି। ତେବେ ଆସନ୍ତୁ ଆଜିର ଟପିକ୍ ଉପରେ। ଆମ ଧାର୍ମିକ ପରମ୍ପରାରେ ଶାଳଗ୍ରାମ ପୂଜନ ପ୍ରଚଳିତ। ନେପାଳରେ ପ୍ରବାହିତ ଗଣ୍ଡକୀ ନଦୀ ଶଯ୍ୟାରୁ ଶାଳଗ୍ରାମ ମିଳେ, ତେଣୁ ଏହାକୁ ଗଣ୍ଡକୀ ଶିଳା ମଧ୍ୟ କୁହାଯାଏ। ଏହା ନାନା ବର୍ଣ୍ଣ ଓ ଆକାରର ପ୍ରକାରର ମଧ୍ୟ ହୋଇପାରେ। ବଜ୍ରକୀଟ ଏହାକୁ ଛିଦ୍ର କରି ଏଥିରେ ଚକ୍ର ଆଦି ଚିହ୍ନ କରିଥାଏ। ବଜ୍ରକୀଟ ଆଜ୍ଞା ଗୋଟେ ଜୀବ ଯିଏକି ଶାଳଗ୍ରାମମାନଙ୍କୁ ଛିଦ୍ର କରି ଏଥିରେ ଚକ୍ର ଆଦି ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର କରିଥାଏ। କିମ୍ବଦନ୍ତୀ ଅନୁଯାୟୀ ସରସ୍ୱତୀଙ୍କ ଅଭିଶାପ ଯୋଗୁଁ ମହାଲକ୍ଷ୍ମୀ ତୁଳସୀ ବୃକ୍ଷରେ ପରିଣତ ହୋଇ ମର୍ତ୍ତ୍ୟକୁ ଆସିଥିଲେ। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ତୁଳସୀ ରୂପୀ ଲକ୍ଷ୍ମୀଙ୍କ ଦେହରୁ ପ୍ରବାହିତ ହୋଇଥିଲା ଗଣ୍ଡକୀ ନଦୀ। ବିଷ୍ଣୁ ଶାଳଗ୍ରାମ ପଥର ରୂପରେ ଅପେକ୍ଷା କରିଥିଲେ ଏବଂ ଗଣ୍ଡକୀ ସୃଷ୍ଟି ହେବା ପରେ ଲକ୍ଷ୍ମୀଙ୍କୁ ନେଇ ବୈକୁଣ୍ଠକୁ ଫେରିଥିଲେ। ଏହା ଶାଳଗ୍ରାମର ଉତ୍ପତ୍ତିର ଧାର୍ମିକ ବୃତ୍ତାନ୍ତ ଅଟେ, ଯାହାକି ଆମ ପୁରାଣ ଶାସ୍ତ୍ରରେ ଲେଖା ଅଛି। ଏକ ବ୍ୟାଖ୍ୟା ଅନୁଯାୟୀ ଶାଳଗ୍ରାମ 18 ପ୍ରକାର, ମାନେ 18 ପ୍ରକାରର, ଯଥା ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଜନାର୍ଦ୍ଦନ, ରଘୁନାଥ, ଦଧିବାମନ, ଶ୍ରୀଧର, ଦାମୋଦର, ବଳରାମ, ରାଜରାଜେଶ୍ୱର, ଅନନ୍ତ, ମଧୁସୂଦନ, ଗଦାଧର, ହୟଗ୍ରୀବ, ନରସିଂହ, ଲକ୍ଷ୍ମୀ ନରସିଂହ, ବାସୁଦେବ, ପ୍ରଦ୍ୟୁମ୍ନ, ସୁଦର୍ଶନ ଓ ଅନିରୁଦ୍ଧ। ଶାଳଗ୍ରାମ ଶିଳା ବର୍ତ୍ତୁଳାକାର ହୋଇଥିବାରୁ ସବୁ ଅବସ୍ଥାରେ ଏହାର ଅବସ୍ଥିତି ସମାନ, ତେଣୁ ସକଳ ଅବସ୍ଥାରେ ସମଭାବାପନ୍ନର ପ୍ରତୀକ। ଏହା ଆମକୁ ଶିଖାଇଥାଏ, ଯେକୌଣସି ଅବସ୍ଥାରେ ମଧ୍ୟ ଆପଣ ଥାଆନ୍ତୁ, ସବୁବେଳେ ସମଭାବାପନ୍ନ ରୁହନ୍ତୁ, ଯାହାକି ଆପଣଙ୍କ ଜୀବନକୁ ସୁଖ, ସମୃଦ୍ଧି ଏବଂ ଶକ୍ତିରେ ଭରିଦେବ। ତ ଇଏ ଥିଲା ଶାଳଗ୍ରାମ କିଛି ଇତିହାସ, ଶାଳଗ୍ରାମ କେତେ ପ୍ରକାର। ଯଦି ଏଇଭଳି କିଛି ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।